ବରଗଡ଼ ଜିଲ୍ଲା ଆଜି କୋଶଲ ସଂଗ୍ରାମୀମାନେ କଳାହାଣ୍ଡିରୁ ବାହାରି ପଦଯାତ୍ରା କରୁଥିବା ସଂଗ୍ରାମୀମାନେ ବରଗଡ଼ ଜିଲ୍ଲାରେ ପହଞ୍ଚିଥିବାରୁ ଗାନ୍ଧୀ ଛକରେ ତାଙ୍କୁ ସ୍ୱାଗତ କରାଯାଇଛି। କୋଶଲ ସଂଗ୍ରାମୀମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାର ଆବାସ ଯୋଜନା, ହାଇକୋର୍ଟ ବେଞ୍ଚ ଓ କ୍ୟାନ୍ସର ହସ୍ପିଟାଲ ପଶ୍ଚିମ ଓଡ଼ିଶାରେ ନହେବା ଓ 9ଟି ଜିଲ୍ଲାକୁ ଅବହେଳା କରୁଅଛନ୍ତି। ଏହି ଦିଗ ପ୍ରତି ସରକାର ଧ୍ୟାନ ଦେବା ଉଚିତ। ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଅଛୁ ଯେ ଆଗକୁ 9ଟି ଜିଲ୍ଲାର ସମସ୍ୟା ସମାଧାନ ନ କଲେ ନବୀନ ନିବାସକୁ ଜନସାଧାରଣଙ୍କ ସହ ବଡ଼ ଧାରଣାରେ ରହିବୁ। ଜିଲ୍ଲା କୋଶଲ ସଭାପତି ସୁନୀଲ ପୁରୋହିତ ଏବଂ କଂଗ୍ରେସ ଦଳ ସଭାପତି ନିପନ ଅତାବିରା, ପୂର୍ବତନ ବିଧାୟକ ନିହାର ମହାନନ୍ଦ, ପାଣ୍ଡବ କର୍ଣ୍ଣ, ଗଫର ଖାନ, ସୁବ୍ରତ ସ୍ୱାଇଁ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।